ଗୋଟେ ପବିତ୍ର ଦିନ ଆମର ଖୋର୍ଦ୍ଧା ଜିଲ୍ଲା ଗୟାବନ୍ଧ ଗ୍ରାମ, ଛୋଟିଆ ଗାଁ। ଆମେ ହିନ୍ଦୁ ମୁସଲିମ ଏକ ହେଇକି ଚଳୁଛୁ। ଯାହା ହଉ, ଆଜି ଖୁସିର ଗର୍ବର କଥା। ଆଉ ଆମ ଗୟାବନ୍ଧରେ ଶିବ ମନ୍ଦିରଟି ନଥିଲା, ଆମେ ବାହାର ଗାଁକୁ ଯାଇକି ପୂଜା ଅର୍ଚ୍ଚନା କରୁଥିଲୁ। ଆଜି ଆମ ଭାଗ୍ୟ ଖୋଲିଲା, ଆମ ସୌଭାଗ୍ୟର କଥା। ଆଜି ଆମେ ଆମର ମନ୍ଦିରର ପ୍ରତିଷ୍ଠା ଦିବସର ଆଜି ପ୍ରଥମ କଳସ ଯାତ୍ରା ଥିଲା। ଆମ ଗାଁର ବହୁ ଲୋକ ଏଥିରେ ଯୋଗ ଦେଇଥିଲେ। ଆଉ ଏମିତି ଚାଲିଛି ବହୁତ ଶାନ୍ତି ଶୃଙ୍ଖଳାରେ। ଖୁସିରେ ଆମର ଆଜି ଆତ୍ମାର କହିଲେ କିଛି ଭାଷା ପାଉନୁ, ବହୁତ ଖୁସି ଆମେ। ଆଉ ସବୁ ପ୍ରକାର ସୁବିଧା ହେଇଛି, ଆମେ ବହୁତ ଖୁସି ମନ୍ଦିର ହେବାରୁ ଆଜି।
ଗୟାବନ୍ଧ ଏକ ଶାନ୍ତ ସୁଧୀର ଗାଁ ଏବଂ ଏ ଗାଁରେ ପ୍ରତିଷ୍ଠିତ ହେବାକୁ ଯାଉଛନ୍ତି ବିଶ୍ୱନାଥ ଠାକୁର। ଏ ବଡ଼ ଆମ ଗାଁର ମହାଭାଗ୍ୟ। ସୃଷ୍ଟିର ମଙ୍ଗଳ କାମନାର୍ଥେ ଶଙ୍କର ବିଶ୍ୱନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ସର୍ବେ ବୋଲାରନ୍ଦେ କବାର ହରି।
ଆସ୍ଥାନଟି ଭଲରେ ସୁଫଳରେ ହଉ, ପ୍ରଭୁ ଜଗନ୍ନାଥଙ୍କର ମଙ୍ଗଳ ହଉ, ପ୍ରଭୁ କିନ୍ତୁ ଏ ଅନୁଷ୍ଠିତଟା ସମ୍ପୂର୍ଣ୍ଣ କାର୍ଯ୍ୟ କରାହଉ।
ମୁଁ ଗୟାବନ୍ଧବାସୀମାନଙ୍କୁ ବହୁତ କୃତଜ୍ଞତା ଜଣାଉଛି। ଆଜି ଆମର ମନ୍ଦିରର କଳସ ଯାତ୍ରା ଅନୁଷ୍ଠିତ ହେଲା। ଆଜିଠାରୁ 3 ଦିନ ବ୍ୟାପୀ ଏହି ଅନୁଷ୍ଠାନର କାର୍ଯ୍ୟକ୍ରମ ଚାଲିବ। ଆଜି 16 ତାରିଖ, ଆଜି ରାମନାଟକ ମଧ୍ୟ ସନ୍ଧ୍ୟାବେଳେ ପରିବେଷଣ ହେବ, ତା ସହିତ ସଂକୀର୍ତ୍ତନର ମଧ୍ୟ ପରିବେଷଣ କରାଯିବ ଏବଂ ଯଜ୍ଞର କାର୍ଯ୍ୟ ଚାଲୁ ରହିବ। କାଲି ମଧ୍ୟ ଆପଣମାନେ ଦେଖିପାରିବେ, ଏହି ଗୟାବନ୍ଧ ଅନୁଷ୍ଠାନ ବାବା ବିଶ୍ୱନାଥଙ୍କର ଏହି ମନ୍ଦିର ପ୍ରାଙ୍ଗଣରେ ତ୍ରିନାଥ ମେଳାର ଆୟୋଜନ ହେବ। ତା ସହିତ ଯଜ୍ଞାନୁଷ୍ଠାନର କାର୍ଯ୍ୟକ୍ରମ ଚାଲୁ ରହିବ। 18 ତାରିଖ ଦିନ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଜାରି ରହିବ। 18 ତାରିଖ ଦିନ ଗୟାବନ୍ଧ ଗ୍ରାମବାସୀମାନଙ୍କ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନିବେଦନ, ଆପଣମାନେ ଏହି ଗୟାବନ୍ଧ ବାବା ବିଶ୍ୱନାଥଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ରହି ବାବାଙ୍କ ପ୍ରସାଦ ସେବନ କରି ଆଶୀର୍ବାଦ ଗ୍ରହଣ କରିବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି। ଏତିକି କହି ବିଦାୟ ନେଉଛି। ଧନ୍ୟବାଦ।